କଥାରେ ଅଛି, ମାନବ ସେବା ହିଁ ମାଧବ ସେବା। ନିଶ୍ଚିନ୍ତ କୋଇଲି ସଚେତନ ନାଗରିକ ମଞ୍ଚର ଏହି ସଦସ୍ୟମାନେ ଯେଉଁଭଳି ଭାବରେ ମାନସିକ ବିକାରଗ୍ରସ୍ତ ରୋଗୀଙ୍କୁ ରାସ୍ତା କଡ଼ରୁ ଆଣି ସେବା ଯୋଗାଇ ଦେଉଛନ୍ତି, ମେଡ଼ିକାଲରେ ସେମାନଙ୍କର ଚିକିତ୍ସା କରୁଛନ୍ତି, ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ସେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି।
ଆମେ ଗୋଟେ ଛୋଟିଆ ଅନୁଷ୍ଠାନ କରିଛୁ ନିଶ୍ଚିନ୍ତକୋଇଲିରେ। ଆଉ ଏପର୍ଯ୍ୟନ୍ତ ଆମେ 4 ନମ୍ବର ପେସେଣ୍ଟକୁ ଆମେ ମେଡ଼ିକାଲ ଆଣିଛୁ, ତାକୁ ଟ୍ରିଟମେଣ୍ଟ କରୁଛୁ। ମେଡ଼ିକାଲ ପର୍ଯ୍ୟନ୍ତ, କଟକ ପର୍ଯ୍ୟନ୍ତ ବି ଗୋଟେ ପେସେଣ୍ଟକୁ ନେଇକି ଯାଇଛୁ, ତାକୁ ଆଡ଼ମିସନ୍ କରିଛୁ। ଆଉ ଏମିତି ପ୍ରତିଦିନ ଖାଇବାକୁ ବି ଦିଆଯାଏ। ଯେଉଁମାନେ ଏଇଭଳିଆ ପେସେଣ୍ଟ ଆମକୁ ଜୁଟନ୍ତି, ତାଙ୍କୁ ଖାଇବାକୁ ଦେଉ। ଛୋଟିଆ ଅନୁଷ୍ଠାନରେ ଯେତିକି ସେବା ଆମେ ପାରୁଛୁ ନିଜ ବାହୁବଳରେ ଆମେ କରୁଛୁ ଆଜ୍ଞା। ବହୁତ ଖୁସି ଲାଗେ ଆଣିକି ଦେବା, ତାଙ୍କୁ ଟାଇମ୍ ଦେବା। ଯେତେବେଳେ ଫାଙ୍କା ପାଇଲେ ମୁଁ ଆସିକି ଖାଇବାକୁ ଦିଏ। ଏ ବର୍ତ୍ତମାନ ଏ ପେସେଣ୍ଟକୁ ତ ମୁଁ 3 ଦିନ ହେଲା ଆଣିକି ରଖି 3 ଓଳା ଖାଇବାକୁ ଦେଉଛି, ମେଡ଼ିସିନ ଦେଉଛି, ଇଞ୍ଜେକ୍ସନ୍ ଦିଆହେଲା କି ନାହିଁ ସେଇଟା ବୁଝୁଛି, ଟୋଟାଲ୍ ଡିଟେଲ୍ସ କରିକି ତାପରେ ମୁଁ ରାତିରେ ଯାଇ ଘରେ ଶୁଏ। ବହୁତ ଡେଭଲପ୍ ବି କରିଛି। ତା ଗୋଡ଼ଟା ଘା ହେଇଥିଲା, ତାକୁ ଗାଧେଇ ଦେଇ ଚୁଟି କାଟି ଯୋଗାଯୋଗ ହେଇସାରିଲାଣି। ତାଙ୍କ ଭେଣେଇ ସାର୍ ବି କଥା ହେଇଛି, ନମ୍ବର ବି ରଖିଛି ଭେଣେଇର, କଥା ହେବି। ଆଉ ଫଣ୍ଡିକ୍ସ ଏମିତି କିଛି ଲୋକ ବି ଆମ ଯେଉଁ ସାଙ୍ଗସାଥି ଯେଉଁ 4-5 ଜଣ ଅଛନ୍ତି, ସେମାନେ ସହଯୋଗ କିଛି କରନ୍ତି, ଆଉ ମୁଁ ବି କରେ। ମୋତେ ଖୁସି ଲାଗେ, କେହି ଦିଏ ନ ଦିଏ ସେଇଟା ମୁଁ ରଖେନି, ମୁଁ କାମ କରି ଚାଲେ, କାହା ଉପରେ ନିର୍ଭର କରେନି।
ବହୁତ ଭଲ ଲାଗୁଛି, ଏମାନେ ଆଣିଥିବାରୁ ଆମକୁ ବହୁତ ଖୁସି ବି ଲାଗୁଛି, ଆଉ ତାଙ୍କର ସେବା ବି କଲେ ଆମେ ବହୁତ ଖୁସି ବି ଅଛୁ। ନାଇଁ, ଆମକୁ ତ ନିଆଁ ଲାଗୁନି, ସେମାନେ ବହୁତ ତାକୁ ସାହାଯ୍ୟ କରୁଛନ୍ତି, ସେଥିପାଇଁ ଧନ୍ୟବାଦ ତାଙ୍କୁ। ଆଉ ଏମିତି ସେ ବହୁତ ପେସେଣ୍ଟ ଆଣନ୍ତୁ, ଆମେ ବି ସେବା ତାଙ୍କର କରିବୁ।
ଦେଖନ୍ତୁ, କିଛି ଅସହାୟ ଲୋକଙ୍କୁ ସହଯୋଗ କରିବା ହେଉଛି ମଣିଷର ଧର୍ମ। ଯେହେତୁ ଇଏ ଜଣେ ମାନସିକ ଦୁଶ୍ଚିନ୍ତା ଥିଲେ, ଜଣେ ପେସେଣ୍ଟ ବି ଥିଲେ, ତାଙ୍କ ଗୋଡ଼ ବି ଘା ହେଇଯାଇଥିଲା। ତାଙ୍କୁ ଦେଖିକି ଆମେ ତାଙ୍କର ସହଯୋଗ କରିବା ପାଇଁ ହାତ ବଢ଼େଇଲୁ। ଆମର ବନ୍ଧୁ ବି ସବୁ ମିଶିକି ତାଙ୍କୁ ସହଯୋଗ କଲୁ। ହଁ, ଆଗରୁ ଆମେ 3-4 ଜଣଙ୍କୁ ଆଣିଛୁ, ଏ 4 ନମ୍ବରରେ ପଡ଼ିଛନ୍ତି। ଆମେ କଟକ ବି ପେସେଣ୍ଟ କିଛି ନେଇକି ଯାଇଛୁ, ତାଙ୍କୁ ଖାଇବା ପାଇଁ କରି ଭଲ ମନ୍ଦ ବ୍ୟବସ୍ଥା। କିଛି ଲୋକ ସହଯୋଗ କରନ୍ତି, ସେଇ ପଇସାରେ ତାଙ୍କୁ ଆଣିକି ଆମେ ତାଙ୍କୁ, ହଁ, ଏମିତି ଆମେ ନିଶ୍ଚିନ୍ତକୋଇଲି ବଜାରରେ ଯେଉଁ ମାନସିକ କିଛି ଯେଉଁ ମେଣ୍ଟାଲିଟି ଲୋକ ବୁଲନ୍ତି, ତାଙ୍କୁ ଆମେ ଆଣିକି ଗାଧେଇ ଦେବା, ତାଙ୍କୁ ବାଳ କାଟିଦେବା, ତାଙ୍କର ଖାଇବା କିଛି ମଝିରେ କିଛି ଦେବା, କି ଆମକୁ କିଏ କେଉଁ ପଇସା ମାଗିକି ଆଣିଲେ ତାଙ୍କୁ ବଜାରରେ ନେଇକି ଖାଇବା ବି ଦେବା, ଏମିତି ସବୁ କିଛି ସହଯୋଗ କରୁ। ମନକୁ କିଛି ସହଯୋଗ କଲେ ମନ ଟିକେ ବହୁତ ଖୁସି ଲାଗେ। ବନ୍ଧୁମାନେ ବି ଅଛନ୍ତି, ସେମାନେ ବି ଖୁସି ପାଆନ୍ତି, ସେଥିପାଇଁ ଆମେ କରୁ।
ତାଙ୍କର ଏ ମାନସିକତାକୁ ସବୁ ମହଲରୁ ସାଧୁବାଦ ମିଳୁଛି। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲିରୁ ମନୋଜ ଆଚାର୍ଯ୍ୟ, ଓଟିଭି।